କିଙ୍ଗ୍ ଖାନ୍ ଓ ଗୌରୀ ଖାନଙ୍କ ଲାଡଲା ଆର୍ୟନ ଖାନ ଆଜି ନିଜର ବର୍ଥଡେ ସେଲିବ୍ରେସନ କରୁଛନ୍ତି। ହେଲେ ଆର୍ୟନଙ୍କ ଖୁସିକୁ ଯେମିତି ଏନ୍‌ସିବି ଟିକେ ଫିକା କରିଛି, କାହିଁକି ନା ତାଙ୍କୁ ତାଙ୍କ ଜନ୍ମଦିନରେ ଯିବାକୁ ପଡ଼ିଛି ଏନ୍‌ସିବି କାର୍ଯ୍ୟାଳୟ। ଅର୍ଥାତ୍ ଏନ୍‌ସିବିରେ ହାଜର ହୋଇଛନ୍ତି କିଙ୍ଗ୍ ଖାନଙ୍କ ପୁଅ ଆର୍ୟନ ଖାନ। ସର୍ତ୍ତ ମୁତାବକ ପ୍ରତି ସପ୍ତାହର ଶୁକ୍ରବାର ଦିନ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ରହିଛି। ଏହା ପୂର୍ବରୁ ଜାମିନରେ ଆସିବା ପରେ ଗତ ଶୁକ୍ରବାର ଦିନ ସେ ଏନ୍‌ସିବି ନିକଟରେ ହାଜର ହୋଇଥିଲେ। ଆର୍ୟନଙ୍କୁ ମିଳିଥିବା ସର୍ତ୍ତମୂଳକ ଜାମିନରେ ପ୍ରତି ଶୁକ୍ରବାର ଦିନ ଏନ୍‌ସିବିରେ ହାଜର ହେବାକୁ କୋର୍ଟରୁ ନିର୍ଦ୍ଦେଶ ରହିଛି। ପ୍ରତି ସପ୍ତାହରେ ସେଦିନ 12ଟାରୁ 2ଟା ମଧ୍ୟରେ ହାଜର ହେବେ। ତେଣୁ ଆଜି ତାଙ୍କ ଜନ୍ମଦିନ ଥିଲେ ବି ସେ ମନ୍ନତରୁ ବାହାରିଥିଲେ ଏନ୍‌ସିବି ଅଭିମୁଖେ। ତେବେ କେବଳ ଆର୍ୟନ ନୁହନ୍ତି, ତାଙ୍କ ବନ୍ଧୁ ମୁନମୁନ ମଧ୍ୟ ଏନ୍‌ସିବିରେ ଆଜି ହାଜିରା ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।